ଗୋଟେ ମାଛ ନେଇକି ଆସିଲା ପରେ ଏଠି ସାଙ୍ଗ ଦୋକାନରୁ କିଣା ହେଉଛି ତେଲ। ସାଙ୍ଗ ପୁରା ମୁହଁ ଲୁଚଉଛି, ଖାଲି ତ କନ କନ ଆଉ ଶଳା ଆଉଛି ଏମିତି ଗୋଟେ ଜୋକର ଯେମିତି ଆସନ୍ତି। ଏ ଏ ଏ। ସୋ ଗାଇଜ, ଲିଟରାଲି ଏବେ ନାନୀ ଘରେ ମୁଁ ପହଞ୍ଚିଗଲାଣି। ସୋ ହେ ଗାଇଜ, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ଭିଡ଼ିଓ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୋ ଷ୍ଟାର୍ଟ ହେଉଛି ଆଜି ବ୍ଲଗ୍ଟା ମାଛ ଦୋକାନ ସାଇଡ଼ରୁ, କାହିଁକିନା ମୁଁ ମାଛ ନେବାକୁ ଆସିଥିଲି। ତ ଭିଡ଼ିଓଟା ଷ୍ଟାର୍ଟ କରୁଛି ଏଇଠୁ।
ପପୁ ଭାଇ, ଟିକେ ପଚାର ନା, ତୁ ଏମିତି ଲୋକ ତୁ।
ଆମର ଏଇଗୁଟା କାଟିଦେଲେ ହେଇଯିବ।
ସେଦିନ କହିଦେଇକି ପଳେଇଲୁ ନୁହଁ ରେ। କି ପିଲା ସିଏ ତ ଗାନ୍ଧୀ।
ଦାଦା, କେତେ ନେଲୁ କିରେ? କିଲେ ଦେଢ଼ କିଲେ?
ଏ କାଲିକି ଚୁଙ୍ଗୁଡ଼ି ରଖିଦବ ଆମେ ଏଇ ଚୁଙ୍ଗୁଡ଼ି।
ଆଉ ସେଟା ଏଡ଼େ ବଡ଼ ହେଇଛି କ'ଣ ଏତେ? 1100 ଦେଖୁଛି, ଦେଖାଉଛି କେଡ଼େ ବଡ଼ ଦେଖୁନା। ଏଇଟା ତାଠୁ ଫ୍ରେଶ୍ ଅଛି, ଏଟା ଦବିଲା ବେଳକୁ ଦେଖାଉଛି।
ତେଲ ନାହିଁ ନା କ'ଣ?
ଷ୍ଟାର୍ଟ ହଉନଥିବ ତୋ ଗାଡ଼ିରେ, ପୁଣି ତେଲ ନଥିବ, ଲୋକ ଅଛି।
ନାଇଁ, ଜାଗା ମୁଣ୍ଡରେ ଶେଷ ହେଇଛି, ତେଲ ବି।
ଏଇଟା ପକେଇଦିଅ, ଏଇଟା। ସେଇଟା ଟିକେ ଦବିଲା ବେଳେ ଦେଖାଯାଉଛି, ଏଇଟା ପକା।
କଣ୍ଟା ଭୁଲ ଅଛି।
ସୋ ଆମ ମାଛଟା ଏବେ କତଲ ହେଉଛି। ଏଡ଼େ ଏଡ଼େ ଦେଖାଯାଉନ୍ତି, ଏରା ସବୁ 900 କିଲୋ ଭିତରେ ସବୁ। ଏଠି ମାଛ ନେଇକି ଆସିଲା ପରେ ଏଠି ସାଙ୍ଗ ଦୋକାନରୁ କିଣା ହେଉଛି ତେଲ। ସାଙ୍ଗ ପୁରା ମୁହଁ ଲୁଚଉଛି, ଖାଲି ତ କନ କନ ଆଉ ଆଇଛି ତ ମୁହଁ ଫାଷ୍ଟରୁ। ତୁ ଦେଲୁ କେତେ ତେଲ ଦେଇଦେ, ମୁଁ ପଳେଇବି। ଆଉ ହଉ, କେତେ ଲୋକ ଦେଖିଦେଉନ୍ତି କି ତୋତେ? ହଁ, କାଟିଲୁ, ତୋ ବୋଲରେ କାଟିଦେ। ଆଣିବେ ଆଇଲୁ ନାଇଁ, ତୁ ଆଣେ ତେଲ ଜଲ୍ଦି, ତେଲ ଦେ ଜଲ୍ଦି, ମୁଁ ଯିବି ନେଇକି। ଭଜା ହବ ମାଛ, ଟିକେ ଭାଜିକି ଖାଇବି, ପୁଣି ତରକାରୀ ହବ ସେ।
କି ମାଛ ଆଣିଛ?
ଭୋକ ପ୍ରବଳ। ରୋହି, ରୋହି।
କୋଉଠୁ?
ଏ ବାଲିପଡ଼ାରୁ। ଚୁଟି କାଟିବାକୁ ଯାଇଥିଲି, ସିଏ କାଟିଦେଲା ଆଗୁଆ ଚୁଟି। ଦି ଭାଇ କଣ ଗୋଟେ ଦିନରେ କାଟିବୁ? ତୁ କାଟିଲୁନି ଆଉ ଉଠୁନୁ ନା ଆ ଆରେ ଯାଉଛି ମୁଁ। ସୋ ଏବେ ମାଛ ଆମର ଏଠି ଭଜା ହବ। ସକାଳୁ ପଖାଳ ଖିଆ ହବ, ତା ହବାକୁ ନେଇକି ପଖାଳ ଖିଆ, ମାଛ ଭଜା ହେଲେ ପଖାଳ ଖିଆ ହବ। ଶଳା ଆଉଛି ଏମିତି ଗୋଟେ ଜୋକର ଯେମିତି ଆସନ୍ତି। ଏ ଏ ଏ ଏ ଏଠୁ ଆ, ଏଠୁ ଆ, ଯା ତୁ ତିନି। ସୋ ଏବେ ନାନୀ ପୁଅ ଆସିବ ତ ହଣ୍ଟ ହଣ୍ଟି ନେଇକି ଯିବାକୁ ପଡ଼ିବ। ହଁ, ସେ ଆନ୍ନା ବା ଟାଇଲ ଆନ୍ନା। ତ ଏବେ ଯିବା, ସେ ବାହାରିକି ଅଛି, ତାକୁ ଆଣିକି ଆସିବା। ସୋ ଗାଇଜ, ଲିଟରାଲି ଏବେ ନାନୀ ଘରେ ମୁଁ ପହଞ୍ଚିଗଲାଣି ଆଉ ନାନୀ ପୁଅ ଏବେ ବାହାରୁଛି। ଇଏ ହେଲା ନାନୀ, ଇଏ ପିଇସା। ପିଇସା ବଢ଼ିଆ ପୋଜ ଦେଇଛନ୍ତି। ସିଏ କ'ଣ ଯୋଉ କଣାସ ଗଲି ସେଦିନ, କଣାସ ଯିବାକୁ ୱାର୍କ ଅର୍ଡ଼ର ପାଇଁ ଯାଇଥିଲି, ଗଲା ବେଳକୁ ଦିନ ଯାକ କିଛି ଆଉ ଖିଆ ହେଇନି। ପୁରା 3ଟା 4ଟା ହେଇଗଲା ଆଇଲା ବେଳକୁ। ଆଉ ହଁ, ହେଇଗଲା, 3ଟା 4ଟା ହେଇଗଲା ଯୋଉ ଆଇଲା ବେଳକୁ ପେଟ ଗରମ ହେଇକି ପୁରା ଥଣ୍ଡା ଧରିଦେଇଛି ଆଉ।
ପେଟ ଗରମ ଥଣ୍ଡା।
ଆରେ ଆରେ ଆରେ। Guys, ଏବେ ଲିଟରାଲି ଆମ ନାନୀ ଘରୁ ମୁଁ ଏବେ ପଳେଇ ଆସିଛି। ଆଉ ସେ ଟୋକା ଶୋଇକି କ'ଣ କରୁଛି ଟିକେ ଦେଖିବା। ବାପ, ଅନନ୍ତ ଶୟନରେ ପେଟରେ ଫୋନ୍ ଦେଇକି କଥା ହଉଛି ରଜା ପୁଅ। ଆଉ ଏ ଗାମୁଛାଟା ଶୁଖେଇ ଦିଏ। ତ ଏବେ ଗାଧେଇ ବାଧେଇ ପୁରା ରିଲାକ୍ସ ହେଇକି ଆସିଲି, ଟିକେ ଖାଇଦେବା, ଭୋକ ବି ପ୍ରବଳ ଲାଗିଲାଣି। ମାଛ ଯେଉଁ ଭଜା ହେଇକି ଥୁଆ ହେଇଥିଲା, ପଖାଳ ଭାତ ବାଡ଼େଇଦେବା ଆଉ ରାତିକି ସେଇଟା ତରକାରୀ ହବ। ହି ପଳେଇଲା, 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 ନୁମ୍ବୁଡ଼ା ପଳେଇଲା। ଅଜୁ ଆ କାଇ ଗଲି ଆୟରେ ଓ କିଧରେ? ଆରେ ତୁ ପାଣି ଆଣିକି ଆଇଲୁଟି? ଆଉ ମୁଁ ଇଆଡ଼େ ରଖିଛି ଯେ।
ଟିକିଲି ଲଗେଇଛି। ନାକରେ ଟିକିଲି ଲଗେଇଛି ନାକରେ।
ଗାମୁଛା ପିନ୍ଧି। ଆରେ ଟିକିଲି, ଆଉ ସେ ମାଇଆ ଚଳିବ ସବୁ ତାର ଯେ। ପାଣି ଆଣିକି ଆ ଚଟୁ, ଜଲ୍ଦି ଯା, ମୁଁ ଖାଇବି ଯାଉଛି, ଭୋକ ଲାଗିଲେ। ହଁ, ଉପରକୁ ନାଇଁ ରେ, ମୋତେ ଭୋକ ଲାଗିଲାଣି ବହୁତ ଜୋରେ, ମୁଁ ଖାଇକି କଣ୍ଟିନ୍ୟୁ କରିବି ଭିଡ଼ିଓଟା।
ଭୋକ ଲାଗିଲାଣି ପ୍ରବଳ। ସୋ ଗାଇସ୍, ସୋ ଏବେ ତିନି ଭାଇଙ୍କ ମିଶିକି, ଆଉ ଗୋଟେ ଭାଇ ତ ଯାଇଛି ସିଆଡ଼େ, ଇଆଡ଼େ ସ୍କୁଲକୁ ଯାଇଛି। ତ ତିନି ଭାଇ, ୟାର ଆଜି ଅଫ୍ ଅଛି ମଝି ଭାଇର। ତ ବସିକି ପୁରା ଗାଣ୍ଡି ମସ୍ତି କରିକି ଭାଷାଟା କେତେବେଳେ ବକିବୁ ତତେ ଭଲ କହିଲି ହେଲା ଭିଡ଼ିଓ।
ଆରେ ଭାଷା ଭାଇ।
ଭାଇ, ହଁ ଦେଖି ଭାଇ କଣ କହୁଛ ଭାଇ ଦେଖି। ଆରେ କଙ୍କାଳ ଏ ରହ, ରହ, ଟିକେ ରହ।
ଭାଇ, ଚାରିଧାମ।
କଙ୍କାଳ ଗଣି ହେଇଯାଉଛି, କଥା କହୁଛି ବଡ ବଡ।
ଆ ଭାଇ, ଚଳିବ। ଚାରି ଧାମ ଆମର ଛାଡ଼ିଦିଅ, ଗ୍ୟାଙ୍ଗ ହବ ପୁରୀ।
ମତେ ଏଡିଟିଂ କରିବାକୁ ଟିକେ।
ଯୋଉ ଖାଲି ମୋର ଆଡେ ବୁଲିଲେ କେମିତି ଆଉ ସିଆଡେ ବୁଲିବୁ ନା ଆଉ।
ଆଉ ଗାଇସ୍, ଏବେ ଭିଡ଼ିଓଟା ବନ୍ଦ କରିବାକୁ ପଡ଼ିବ। ଏ ପୁରା ଅଶ୍ଳୀଳ ଭାଷା ପକଉଛନ୍ତି। ଖାଇସାରିକି ଭିଡ଼ିଓଟା ଆମେ ଏଣ୍ଡ କରିବୁ। ସୋ ଗାଇସ୍, ଦେଖନ୍ତୁ, ତଳେ ମସ୍ତି କରି କରି ପାଇଲାନି, ପୁଣି ପିଲାମାନେ ଉପରକୁ ଆସିକି ଏଠି ଗୋଟେ ଚଲେଇଛନ୍ତି। ଗୋଟେ ହେଲା ଭାକୁଡ଼ା ଆଉ ଗୋଟେ ହେଲା ବଡୁଆ, ଦିଟାକୁ ଦିଟାକ ବଳକା। ଗୋଟା କାଟି ଦେଇଛି ଦାଢି, ନିଶ, ଚୁଟି ସବୁ, କହୁଛି ମୁଁ ବିଜୟ ଦେବରକୋଣ୍ଡା। ଯୋଉ ଲାଇଗର ମୁଭିରେ ଯେମିତି ଦାଢି କାଟି ଦେଇକି ଖାଲି ନିଶ ରଖିଥିଲା, ଇଏ ସେଇଭଳିଆ ରଖିଛି ନୁମ୍ବୁଡା। ଆରେ ଏମିତି ହେଇପାରିବ ଆମ ଭଳିଆ କି କହିଲୁ ରେ ସିଧୁ? ଆଉ ଗୋଟେ ଆଲବମ୍ ଆମେ କରିବା ମିଶିକି ଆଲବମ୍ କରିବା, ନହେଲେ ଗୋଟେ ପାର୍ଥାଟିକ ସିନ୍ ଗୋଟେ କରିବା। ଆମର ପୁରାଣ ଏବେ ପଢା ହଉଛି। ଭିଡ଼ିଓଟା ଏଣ୍ଡ କରିକି ଯିବା ଯୁଆଡେ ଯିବାର ଅଛି। ଆଉ ସେପଟ ଘର ତ ଦେଖିଥିବେ, ଦେଖେଇଥିଲି, ଗୁନିଆ ଖୋଳା ହେଇକି ଅଛି। ଆଉ କାଲିଠୁ ନହେଲେ ପରଦିନଠୁ ଘର କାମ ପୁଣି ଷ୍ଟାର୍ଟ ହେଇଯିବ।
ଏଟା ବେଣ୍ଡ କରିଦେବିନି।
ବହୁ ବଳ ଦୋଠା, ସେ ବେଣ୍ଡ ହେଇଯିବ। ସେ ପତଳା ରଡ଼ର ବେଣ୍ଡ ହେଇଯାନ୍ତାନି କି? ବେଣ୍ଡ ହେଇଯିବ, ସେ ଲାଗିନି ମୋଡ଼ ନେଇ। ସୋ ଗାଇସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ, ଲଭ୍ you all.